ମାମା ବାବା ଆସି ପହଞ୍ଚଛନ୍ତି। ତ ଅବିକା ଟାଇମ୍ ହେଇଛି 5ଟା। ଆମେ 2 ଜଣ ଆସିଛୁ ରିସିଭ୍ କରିବା ପାଇଁ।
Hello everyone, welcome to our channel Arja. So guys, ଏବେ କେତେ ଦିନ ହେଇଗଲା ମାମା ଆସିଥିଲୁ?
3 ମାସ।
ଆଉ 4-5 ଦିନ ଅଛି, 3 ମାସ।
ପାଖାପାଖି 3 ମାସ ହେରିକା ଥିଲେ ମାମା ବାପା ଏଇଠି। ବାପାଙ୍କର ଗୋଟେ କଣ କାମ ଅଛି, ସେଥିପାଇଁ ସେ ବାହାରିକି ଯାଉଛନ୍ତି। ମାମାର କିଛି କାମ ନାହିଁ, କିନ୍ତୁ ମାମା ବାପାଙ୍କୁ ଜଗିକି ନେଇକି ଯିବା ପାଇଁ ଯାଉଛି ବାସ୍।
ସେ କାହିଁ ମୁଁ କହିଲି ମୁଁ ପଳେଇବି, ସେ କାହିଁ ଇଏ କରୁଛି ନା।
ନାଇଁ, ତମେ ଥରେ ଅଧେ ତମେ କେବେ ଆସିନ ନା ଟ୍ରେନରେ, ସେଥିପାଇଁକା।
ନାଇଁରେ ବାପା, ମୁଁ ପଳେଇ ଯାଇଥାନ୍ତି, ତମେ ସିନା ଇଏ କଲ। କିଛି ନାହିଁ, ମୁଁ ଯାଇପାରିଥାନ୍ତି।
ଆଉ ଟିକେଟ ତ ହେଇଯାଇଛି, ଯାଅ କଟକରେ ଟିକେ ବୁଲାବୁଲି କରିବ, ତାପରେ ଫେର ଥଣ୍ଡା ଏଠି ଖରା ଦେଖି ସାରିଲ, ତାପରେ ଅବିକା ଥଣ୍ଡା ଆସିକି ଦେଖିବ। ଥଣ୍ଡା ନଥିଲା ବୋଲି ବାପାଙ୍କୁ ଆମେ ନେଇକି ପଳେଇଥିଲୁ କୋଉଠିକି,
ମନାଲି।
ମନାଲି। କାହିଁକି ନା ସେ ସବୁବେଳେ କହୁଥିଲେ ତୁ କାହିଁ ଗାଧଉନୁ, ଏତେ ଯାକ ଥଣ୍ଡା, ଏ କି ଥଣ୍ଡା, ମୁଁ ସେ ଥଣ୍ଡାରେ ଗାଧେଇ ପାରିବି। ଅବଶ୍ୟ ମନାଲିରେ ବି ଏତେ ବିଶେଷ ଥଣ୍ଡା ନଥିଲା ଯୋଉ ଭଳିଆ ଥଣ୍ଡା ଏଇଠି ଗୁଡଗାଁରେ ହୁଏ। ତ
ନଥିଲା କେମିତି, ସେ ବରଫ ଦେହରେ ଛିଡ଼ା
ସେଇଟା ଗୋଟେ ମାନେ ନର୍ମାଲ ଥଣ୍ଡା ଥିଲା ବାପା।
ସେ ରାତିରେ ଯୋଉ 2 ରାତି ରହିଛ।
ହଁ, ଆମେ ତ ଗଲେ 2 ଦିନ 2 ରାତି ରହିକି ପଳେଇ ଆସିଲେ ନା, ଯଦି ପୁରା ରହିଥାନ୍ତେ।
ହଁ, ମାନେ 2ଟା ଜ୍ୟାକେଟ, ସେ ରେଜେଇ କମ୍ବଳ ସବୁ ଘୋରେଇକିରି ଥରା ଉଠୁଥାଏ।
ହଁ, ତ ସେମିତିଆ ଶୀତଟା ଯଦି ଏଇଠି 3 ମାସ ତମେ ରହିବ, କେମିତି ରହିବ କୁହ?
ଭାଇକୁ ପୁଣି ତିନି ମାନେ ରୁମ୍
3 ମାସ ତ ମିନିମମ୍ କହିଲି। ହଁ, ଏଇଭଳିଆ ଥଣ୍ଡା ଗୁଡଗାଁରେ ବି ସେମ୍ ଥଣ୍ଡା ହୁଏ, ଖାଲି ସେଠି ବରଫ ପଡେ, ଏଠି ବରଫ ପଡେନି।
ହୁଁ ହୁଁ
କିନ୍ତୁ ସେଠି ଟିକେ କମ ଥଣ୍ଡା, ଏଠି ପବନ ହୁଏ, ସେଠି ପବନ ହୁଏନି। ତ ସେଇଟା ଥିଲା ଅସୁବିଧା। ତ ମନାଲି ଆମେ ଗଲେ, ତାପରେ ଆମେ ଗଲେ ଗୋଲ୍ଡେନ ଟେମ୍ପଲ। ଅବିକା ଅଟାରୀ ବାଘା ବର୍ଡର ବନ୍ଦ ବି ହେଇଗଲା, ଏଇ ଯୋଉ ଇଏ ପାଇଁକା ଆଟାକ ହେଇଗଲା ଯୋଉ ଇଣ୍ଡିଆ ପାକିସ୍ତାନ ପାଇଁକା, ସେଇଟା ବି ବନ୍ଦ ହେଇଗଲା ଅବିକା।
ହୁଁ ଭାରତ ପାଟି
କିନ୍ତୁ ସବୁ ଯାକ ବୁଲାବୁଲି ହେଇଗଲା। ଆଉ କେତେଟା ଜାଗା ସବୁ ପେଣ୍ଡିଂ ରହିଲା, ଯେମିତି ମଥୁରାଟା କମ୍ପ୍ଲିଟ ବୁଲା ହେଇପାରୁନି।
ହୁଁ।
ହେଁ ମାମା, ମଥୁରାଟା ରହିଲା, ବୃନ୍ଦାବନ ରହିଲା, ତମେ ହରିଦ୍ୱାର ଯାଇନ, ଏସବୁ ଜାଗା ପେଣ୍ଡିଂ ରହିଲା।
ବୃନ୍ଦାବନ ଯାଇଛି।
ତମେ ସିଧା ତ ପ୍ରୟାଗରାଜରେ ଯାଇକି ପାପ ଧୋଇକି ଆସିଲ ନା, ଆଉ ସେଥିପାଇଁକା ତମେ ଟୋଟାଲ ଯୋଉ କଣ କହିଲ ସେଣ୍ଟରରେ ଯାଇକି ଗାଧେଇକି ପଡି ଆଇଲ। ଆଉ ଶାଖା ବ୍ରାଞ୍ଚ ଗୁଡାକ ଆମେ ସବୁ ଯାଇକି ଗାଧେଇଥିଲୁ। ମାନେ କୋଉ ଭଳିଆ ହେଇଥିଲା ଯୋଗ ଦେଇକି ନା ସେଇ ଟାଇମରେ ତମେ ଆସିଲ ଯେମିତି ଫାଷ୍ଟ।
ଫାଷ୍ଟ ତ ଆଇଲେ ତ 2 ଦିନ 3 ଦିନ ପରେ ଗଲେ ଆଉ।
ହଁ, ସିଧା ପାପ ଧୁଆ ହେଲା ଫାଷ୍ଟ ଯାଇକି, ତାପରେ
ସେଇଟା କାହିଁକିନା ସେଇଟା ସରିଯିବ ବୋଲି, 26 ତାରିଖ ସରିଯିବ ବୋଲି ଆଗ ଗଲେ ସେଇଟାକୁ ଆଉ।
ହଁ, ତାପରେ ଗଲେ ମନାଲି।
ହୁଁ
ତାପରେ ଏମିତି ସବୁ ଛୋଟ ମୋଟ ଟୁକୁର ମୁକୁର ଜାଗା ବୁଲାବୁଲି କରିକି ଗୋଟେ ରହିଲା। ଆଉ ତଥାପି ହାରାହାରି ଗୋଟେ 50-60% ତ ଦିଲ୍ଲୀ ବୁଲେଇ ଦେଇଛି ତମକୁ।
ହୁଁ।
ଆଉ ଯାହା ବାକି ରହିଲା, ଏଇଟା ଗୋଟେ ଦେଇଥାନ୍ତି, ଏଇଟାକୁ ଆଣିପାରିଲିନି, ସମୟ ହେଲାନି।
ସେ କଣ, ଏଇଟା କଣ?
ଏଇଟା ହେଲା ଯୋଉ ଗୋ କାର୍ଟିଂ, ଏଇଠି ତମେ ବସିକି ଗାଡି ଚଲେଇଥାନ୍ତ।
ହୁଁ।
ଏଇଟା ସବୁ ରହିଲା ନେକ୍ସଟ ଟାଇମ। ମାମା ଫାଷ୍ଟ ଯେତେବେଳେ ଆଇଥିଲା ତାର ଯେତିକି ଜାଗା ବୁଲା ହେଇଯାଇଥିଲା। ଅବିକା ସବୁ ଦି ଜଣ ଯାକ ସେମ୍ ପେଜରେ ହେଇଗଲ, ସିଏ ଯାହା ଦେଖିଛି ତମେ ସେଇଆ ଦେଖିଛ ଅବିକା। ଏବେ ନେକ୍ସଟ ଆସିଲେ ଯାହା ନୂଆ ଦେଖାହବ। କିନ୍ତୁ ଏଇଆ ଯେତେବେଳେ ବି ଆସିବ ସାଙ୍ଗ ହେଇକି ଦି ଜଣ ଯାକ ଆସିବ, ସୋ that ସବୁ ଜିନିଷ ଏକାଠି ବୁଲିକି ଦେଖି ହବ। ଏଇଆ ହଉଛି କଥା।
ଏଇଟା ୟାଠାରୁ ଅଧିକା ବାଟ ଆଉ।
କାଠୁ?
ଏୟାରପୋର୍ଟ ଠାରୁ।
ନାଇଁ, ଏୟାରପୋର୍ଟ ହେଲା 16 କିଲୋମିଟର, ଇଏ ହେଲା 10, 11 କିଲୋମିଟର।
ଆଉ ଏଇଠି ଆଉ ଇଏ ତାହେଲେ କମ୍।
ହଁ, ଏଇଟା ଆମେ ମେଟ୍ରୋକୁ ଯିବା ନା, ଏଇଟା ତମକୁ ଲାଗୁଛି ଆମେ ଯୋଉ ଆସୁଛେ ସେ ବାଟଟା ଅଧିକ ଲାଗୁଛି।
ଆମେ କେବେ ମେଟ୍ରୋରେ ବସିଯିବା।
ଆମେ ଏବେ ମେଟ୍ରୋରେ ଯିବା। ଆଚ୍ଛା, ତମେ କହୁଛ ରେଲୱେ ଷ୍ଟେସନ?
ହୁଁ
ରେଲୱେ ଷ୍ଟେସନ ଯାଇକି କୋଉଠି ହେଲାଣି, ସେ ତ ଦିଲ୍ଲୀରେ ଯାଇକି, ଆମେ ତ ଅଛେ ଗୁଡଗାଁରେ।
ହୁଁ
ଅବିକା ଗାଡିରେ ଆମେ ଯିବା ଏଠିକି ମେଟ୍ରୋ ଷ୍ଟେସନ।
ହୁଁ
ମେଟ୍ରୋ ଷ୍ଟେସନରେ ଗାଡି ପାର୍କ କରିବି, ସେଇଠୁ ଜିନିଷପତ୍ର ଧରିକି ଆମେ ଯିବା କୋଉଠିକି?
ହୁଁ। ମେଟ୍ରୋରେ।
ମେଟ୍ରୋରେ ଯିବା। ତମେ ଥରେ ମେଟ୍ରୋରେ ବସିଛ ଯୋଉ ମନାଲି ଗଲାବେଳେ, ଆଉ ବସିନ ନା?
ହୁଁ।
ଏବେ 2ଟା ମେଟ୍ରୋରେ ଗଲେ ଯାଇକି ଷ୍ଟେସନରେ ପହଞ୍ଚିବ।
ନାଇଁ, ଏବେ ସିଧା ଗୋଟେ ମେଟ୍ରୋ।
ଗୋଟେ ମେଟ୍ରୋ ଗଲେ
ହଁ, ୟେଲୋ ଲାଇନ ଗୋଟେ ଧରିଲେ ସିଧା ପହଞ୍ଚିବା।
ଆରଥରକ ଆମେ 2ଥର ଦି
ନାଇଁ, ଗୋଟେରେ ଯାଇଛେ। ଯେତେବେଳେ ଆମେ ମୋ ଅଫିସ ଯାଉ ସେତେବେଳେ 2ଟା ମେଟ୍ରୋ ଲାଗେ। ଆରଥର ମାମା ଯୋଉ ଆସିଥିଲା ପୁରା ମେଟ୍ରୋରେ ବୁଲୁଥିଲା। ତମେ ଆଇଲା ବେଳକୁ କାର ଆସିଯାଇଛି, ସେଥିପାଇଁକା ତମେ ଟିକେ ମେଟ୍ରୋ ଅଧିକ ବୁଲି ପାରୁନ ମେଟ୍ରୋରେ। ଆଉ ହଉ, ତମେ ବେଶୀ ଚାଲିବନି, ଯେତିକି ଦରକାର ସେତିକି ଚାଲିବ। ଗାଡ଼ି ଚଲେଇକି ଯିବନି ଟୋଟାଲ ଗାଁକୁ।
ସେ ରହି ରହିକା ଯିବି ଆଉ।
ବସ୍ ଧରିକି ପଳେଇବ ନହେଲେ।
ନା, ବସ୍ ଧରିକି ଗଲେ ସେଠି କାହାକୁ କେମିତି ଯିବି? ଦୁନିଆ ବାଟ ଅଛି।
ହଉ, ନହେଲେ ରହି ରହିକି ଧୀରେ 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 କରିକି ଯିବ। ଆଉ ହାତ ପୁରା ଏମିତି ବସିକି ଚଲେଇବନି, ଏମିତି ଆରାମସେ ନଈ ଏ କାନ୍ଧଟା ଏମିତି ଝୁଲିକି ରହିଲା ସପୋର୍ଟ, ଟିକେ ଆଗକୁ ବସି ପଡ଼ିଲେ ହେଇଗଲା।
ସୋ ବର୍ତ୍ତମାନ ମୁଁ ମାମା ବାପା ଦୁଇ ଜଣଙ୍କୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଛାଡ଼ିବା ପାଇଁ ଯାଉଛି, କାହିଁକିନା ତାଙ୍କର ଟ୍ରେନ୍ ଅଛି, କଟକକୁ ଯିବେ ସେମାନେ। ମୁଁ ଏଡ଼ିଟ୍ କଲାବେଳେ ଦେଖିଲି ଯେ ମାମା ଟୋଟାଲି ଭିଡ଼ିଓରେ ଦେଖାଯାଉନି, କାହିଁକିନା ମାମା ଜଷ୍ଟ ବାପାଙ୍କ ପଛରେ ବସି ପଡ଼ିଛି, ସୋ that totally କ୍ୟାମେରାରେ ସେ ଆସିପାରିନି। ହୁଏତ ମୋର କହିଦେବାର ଥିଲା ମାମାକୁ କି ମଝିରେ ବସିବା ପାଇଁ, ବଟ୍ ଏନିୱେ ଭୁଲ ହେଇଗଲା ମୋ ଦ୍ୱାରା। କିନ୍ତୁ ଯେହେତୁ ବାପାଙ୍କର ଏଇଟା ପ୍ରଥମ ଫାଷ୍ଟ ଲଙ୍ଗ ଟ୍ରେନ୍ ଜର୍ଣ୍ଣି ହେବା ପାଇଁ ଯାଉଛି, ତ ମାମା ସେଥିପାଇଁ ତାଙ୍କର ସହିତ ସାଥ ଦେଇକି ଯାଉଛି। ଯଦିଓ ମାମାର ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ବାପା ଯେଉଁଥିପାଇଁକା ଫାଷ୍ଟ ଟ୍ରାଭେଲ୍ କରୁଛନ୍ତି, ତ ସେଥିପାଇଁ ମାମାକୁ ସାଙ୍ଗରେ ଯିବାକୁ ପଡ଼ିଲା। ବହୁତ ଦିନ ରହିଲୁ ଆମେ, ବୁଲାବୁଲି କଲୁ, ବହୁତ ସାରା ମେମୋରିଜ୍ ଏକାଠି ହେଲା। ଆଣ୍ଡ ମାମାର ମନ ଦୁଃଖ ଥିଲା, କାହିଁକିନା ଜ୍ୟାଙ୍କଲିନ୍ ଯଦି ଥାନ୍ତା ଛାଡ଼ିବାକୁ ଗଲାବେଳକୁ ତାକୁ ଟିକେ ଖୁସି ଲାଗିଥାନ୍ତା। ଫାଷ୍ଟ ସେଇ କଥା କହିଲା, ତାପରେ ମନେ ମନେ କହିଲା ଆଚ୍ଛା ମୁଁ ତ ପହଞ୍ଚିଲା ବେଳକୁ ସିଏ ଥିବ, ତ ସେଇଆ ଭାବିକିନା ସେ ବାହାରିକି ପଳେଇଲା। ଚାଲ ଯିବା ରେଲୱେ ଷ୍ଟେସନ ତାଙ୍କୁ ଡ୍ରପ୍ କରିବା।
ଟ୍ରେନ୍ ଏଇଠି ଆସିଯାଇଛି ଆଉ ମାମା ବାପା ଦି ଜଣଙ୍କୁ ମୁଁ ଆ ଭିତରେ ନେଇକି ବସେଇ ଦେଇଛି। ଏଇଠି ଅଛି, ଏଇଠି ଥିବ ପ୍ରୋବାବଲି ମାମା। ନାଇଁ, ଏଇଟା ନାଇଁ, ଏଇଟା ୟାରି ଭିତରେ ଅଛି କି ଜମା ବସିବନି, ଟ୍ରେନ୍ ଛାଡ଼ିଦେଲେ ପଳେଇ ଆସିବ।
ଡେଇଁ ପଡୁଛୁ ନା, ସେ ସେଇଥିପାଇଁ।
ମୁଁ ଡେଇଁବି କାହିଁକି ମ? ଆରଥର ସେ କେମିତି କାନ୍ଦୁଥିଲା।
ଡେଇଁ ପଡୁଛୁ।
ଏଠି ବଢିଆ ମିରର ଗୋଟେ ଲାଗିଛି, ଇଣ୍ଡିଆନ ରେଲୱେ।
ଲାଇଟ୍ ଦେବି?
ନାଇଁ, ଦରକାର ନାହିଁ। ସୋ ଗାଇଜ, ଆପଣ ଦେଖିପାରୁଥିବେ କୋଉ ରେଟ୍ରେ ଖରା ହେଉଛି ଏଇଠି, ଆଣ୍ଡ that B time ହେଇଛି ବର୍ତ୍ତମାନ 6ଟା, ସନ୍ଧ୍ୟା 6ଟା ବେଳେ କୋଉ ଭଳିଆ ଖରା ହେଉଛି। ଏନିୱେ, ଏବେ ବାପା ମାମାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ ଗାଡ଼ି ପୁରା ଖାଲି, ଆଣ୍ଡ ଅବଭିୟସଲି ଗାଡ଼ି ଖାଲି ହେଇଗଲା, ଏବେ ଘର ଖାଲି ହେଇଗଲା। ଆଉ ଏବେ କିଛି ଦିନ ତ ଟିକେ ଏକା ଏକା ଲାଗିବ, ଟିକେ ନାହିଁ ବହୁତ ଏକା ଏକା ଲାଗିବ, କାହିଁକିନା ଦି ଜଣ ଯାକ ଘରେ ରହୁଥିଲେ। ମୁଁ ଆସିଲା ବେଳେ ପଚାରୁଥିଲେ କ'ଣ ଖାଇବୁ କ'ଣ ନାହିଁ। ହଁ, ତ ଲାଗୁଥିଲା ଘରେ ଆକ୍ଚୁଆଲି ଭିତରେ ଥିଲେ। ମୁଁ କୁଆଡ଼େ ବି ଅଫିସରୁ ଯାଇକି ଆସିଲେ ବି ଗୋଟେ ଟେନସନ୍ ଫ୍ରି ହେଇକି ଆସୁଥିଲି ଅଫିସ, ଯେ ହଁ ଚାଲ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ମାମାର ଟେଷ୍ଟି ଟେଷ୍ଟି ହାତ ରନ୍ଧା ଖାଇବା, ଆଣ୍ଡ ମାମା ୱାର୍ଲଡର ବେଷ୍ଟ ରୋଷେଇ କରେ, the best ରୋଷେଇ। ଓହୋ ଭାଇ, ମାନେ ଆମର ଯିଏ ଘରକୁ ଯେଉଁ ମେଡ୍ ଆସୁଛନ୍ତି ରୋଷେଇ କରିବା ପାଇଁକା, ସିଏ ଟ୍ରେନିଂ ନେଇଗଲେ ମାମା ପାଖରୁ। ମୁଁ ମାମାକୁ ଆଜି ପଚାରୁଥିଲି କି ଆଉ ତୋତେ ଗୁରୁ ଦକ୍ଷିଣା ଦେଲାନି ସେ କିଛି? କିନ୍ତୁ ସିଏ ବି ନିଜେ, ଯିଏ ରୋଷେଇ କରିବାକୁ ଆସନ୍ତି ସିଏ ବି ନିଜେ କୁହନ୍ତି ବହୁତ ବଢ଼ିଆ ରୋଷେଇ କରୁଛନ୍ତି, କେମିତି କରୁଛନ୍ତି, ଆଣ୍ଡ ବହୁତ ବଢ଼ିଆ ବନଉଛନ୍ତି ଆପଣ, ଆଣ୍ଡ ମୋତେ ଶିଖେଇ ଦିଅ, ମୁଁ ଏଇଟା ବି ମୋ ଛୁଆମାନଙ୍କୁ କରିକି ଖାଇବାକୁ ଦେବି। ତ ଏଇଟା ହେଲା କଥା। ତ ଏବେ ଏଇଠୁ ବାହାରିକି ଗଲେ ଯାଇକି ଘରେ ପହଞ୍ଚିଲା ବେଳକୁ ଘର ବି ଖାଲି ଖାଲି ଥିବ। ତ ଏବେ 2-3 ଦିନ ଟିକେ ସେଇଭଳିଆ ଲାଗିବ, ଆଉ ଯେପର୍ଯ୍ୟନ୍ତ ଜ୍ୟାଙ୍କଲିନ୍ ନ ଆସିଯାଇଛି ସେ ପର୍ଯ୍ୟନ୍ତ ଟିକେ ଖାଁ ଖାଁ ଲାଗିବ ଘର। ଆଣ୍ଡ ମୁଁ ଜାଣିଶୁଣି ଏଇ ଡିସାଇଡ଼୍ କରିଥିଲି କି ଅଫିସ୍ କାଲି ଆଉ ପରଦିନ 2 ଦିନ ମୁଁ ଅଫିସ୍ ବାହାରିକି ପଳେଇବି ଆଣ୍ଡ ସିଆଡ଼େ ଅଫିସରେ ରହିବି। ଜାଣିଶୁଣି ଏଇ ମତଲବ ମଙ୍ଗଳବାର ବୁଧବାର ଅଫିସ୍ ଯାଇନଥିଲି, ସୋ that କି ଘରେ ଅଛନ୍ତି ମାମା ବାପା 2 ଜଣ ଯାକ, ଆଣ୍ଡ ତାଙ୍କ ସହିତ ଟିକେ ମାନେ ରହିପାରିବି ଘରେ ଆଟଲିଷ୍ଟ। ସିଏ ତ ଯିବା ବେଳକୁ ଖାଲି କାନ୍ଦୁଛନ୍ତି, ଖାଲି କାନ୍ଦୁଛନ୍ତି। ତ ମୁଁ ବହୁତ ଭିଡ଼ିଓ ରେକର୍ଡ଼ ବି କରିପାରିଲିନି, because ଗଲାବେଳକୁ ଏତେ କାନ୍ଦିଲେ ସେ ଟ୍ରେନ୍ରେ ବି। ମୁଁ ଭାବିଲି ହଁ ଛାଡ଼, ଘରେ ଟିକେ ପର୍ସନାଲି ଆଖିରୁ ଲୁହ ବାହାରିଗଲା କି ଇମୋସନାଲ୍ ହେଇଗଲା ମଣିଷ, ବଟ୍ ଟ୍ରେନ୍ରେ ଯେତେବେଳେ ପାଖ ଆଖରେ ଏତେ ଲୋକ ଅଛନ୍ତି ତାଙ୍କ ଆଗରେ ବି ଲୁହ ବାହାରିଗଲା। ମୁଁ କହିଲି ଭାଇ ବହୁତ ହି ଇମୋସନାଲ୍ ମୋମେଣ୍ଟ ଅଛି ଏଇ ଜିନିଷଟା। ତ ମୁଁ ଆଉ ତା ଦେହରେ ଥୋଡ଼ି ଆଉ କ୍ୟାମେରା ବାହାର କରି ତାକୁ ରେକର୍ଡ଼ କରିପାରିବି, ତ ସେଇଟା ଆଉ କରିହେଲାନି। ବଟ୍ ଏନିୱେ ତାଙ୍କୁ ଗୋଟେ ଇମୋସନାଲ୍ ଲାଗିଲା କି ଆମେ ଏତେ ଦିନ ହେରିକା ଏଇଠି ଥିଲୁ, ଏବେ ଫେର ବାହାରିକି ଯାଉଛୁ, ଆଣ୍ଡ ଗୋଟେ ଖାଁ ଖାଁ ଲାଗିବ ତାଙ୍କୁ, ସେଥିପାଇଁକା ଟିକେ ଇମୋସନାଲ୍ ହେଇ କାନ୍ଦି ପକେଇଲେ। ବଟ୍ ଏନିୱେ ଅବିକା 2-3 ମାସ ପରେ ଫେରେ ଆସିବେ, ତ ତାଙ୍କ ଘର, ତାଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ ଆସିବେ। ଆଣ୍ଡ ଏବେ ଯିବାର କୌଣସି ସେଭଳିଆ ପ୍ଲାନ୍ ବି ନଥିଲା, କିନ୍ତୁ ବାପାଙ୍କର କ'ଣ ଗୋଟେ କାମ ଅଛି। ଆକ୍ଚୁଆଲି ମାମାର କିଛି ଯିବାର ଅଭିଜ୍ଞା ନଥିଲା, ବାପା ଯିବେ ବୋଲି ମାମା ବାହାରିଗଲା। ଆଣ୍ଡ ବାପା କେବେ ଏମିତି ଟ୍ରେନରେ ଟ୍ରାଭେଲ୍ କରିନାହାନ୍ତି, ସୋ ବଟ୍ ମାମା ଆଗରୁ ଟ୍ରାଭେଲ୍ କରିଛି, ତ ତାକୁ ଆଇଡ଼ିଆ ଅଛି କେମିତି କ'ଣ ମ୍ୟାନେଜ୍ କରାଯାଏ ଜିନିଷ। ମାନେ ନୋ ମ୍ୟାଟର୍ କି ବାପାଙ୍କୁ ଏକୁଟିଆ ଛାଡ଼ିଲେ ଯାଇ ହେଇନଥାନ୍ତା କି ଅସୁବିଧା ହେଇଥାନ୍ତା, ଯାଇପାରିଥାନ୍ତା, କିନ୍ତୁ ମୋତେ ଗୋଟେ ଭଲ ଲାଗିନଥାନ୍ତା। ଯେହେତୁ ଦୁଇ ଜଣ ଯାକ ଆସିଥିଲେ, ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ, ତ ସେଇଟା ହେଲା କଥା। ମାମାର ବିଲକୁଲ ଯିବାକୁ ଇଚ୍ଛା ନଥିଲା ଆକ୍ଚୁଆଲି ଓଡ଼ିଶା। ଏଇଠି ଭଲରେ ମଜା କରୁଥିଲା ସିଏ ଖାଇ ପିଇକି ଶାନ୍ତିରେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ଆଣ୍ଡ ସବୁଠୁ ବଢ଼ିଆ କଥା ହେଉଛି, ମାମାର ପୁରା ହାଇ ବିପି ଥିଲା, 180 ଏବଭ୍, କିନ୍ତୁ ଏଇଠି ଆସିକି ରହିକି ଯେତିକି ଦିନ ପୁରା ବିପି ନର୍ମାଲ, ଡାଇବେଟିସ୍ ପୁରା କଣ୍ଟ୍ରୋଲ। ଏଇ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ କହୁଥିଲି ବ୍ଲଡ୍ ଟେଷ୍ଟ ବଗେରା ହେଇଥିଲା, ବଟ୍ ସବୁ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ରେଜଲ୍ଟ ବି ଆସିଗଲା। ରେଜଲ୍ଟ ବହୁତ ମାନେ ବହୁତ ବଢ଼ିଆ ବେଟର ରେଜଲ୍ଟ ଅଛି, ସବୁ ଯାକ ସବୁ ନର୍ମାଲ। ତ ସେଇଟା ଗୋଟେ ଜିନିଷ ଖୁସି ଲାଗିଲା। ତ ଏଇଭଳିଆ ସବୁ କଥା ଆଉ କିନ୍ତୁ ବହୁତ ଭଲ ଲାଗିଲା ଏଇଆ କେତେଟା ଜିନିଷ ଯେ ଲାଷ୍ଟ ଟାଇମ୍ ମାମା ଆସିଥିଲା ଆଣ୍ଡ ତାକୁ ମୁଁ ନେଇକି ଗୁଡ଼ାଏ ଜାଗା ବୁଲେଇକି ନେଇକି ଆସିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ବାପାଙ୍କୁ କୁଆଡ଼େ ବୁଲେଇବାକୁ ନେଇନଥିଲି, ତ ମୁଁ ଏଇଥିପାଇଁକା ଡିସାଇଡ଼୍ କରିଥିଲି କି ବାପା ଆସିବେ ଯେତେବେଳେ ସାଙ୍ଗ ହେଇକିନା, ମାମା ବାପା ମୁଁ ଜାଙ୍କା ଆମେ ସବୁ ସାଙ୍ଗ ହେଇକି ଚାରି ଜଣ ଯାକ ବୁଲିବାକୁ ଯିବା ଆଣ୍ଡ ତାଙ୍କୁ ଗୁଡ଼ାଏ ଜାଗା। ମାନେ ଦେଖ କଥାଟା କ'ଣ ହେଉଛି, ଏଇଟା ଗୋଟେ ଇମୋସନାଲ ଜିନିଷ ମୋ ପାଇଁକା। ଯେତେବେଳେ ମୁଁ ଛୋଟ ଥିଲି, ବାପା ତାଙ୍କ ନଜରରେ ମୋତେ ଦୁନିଆ ଦେଖେଇଥିଲେ, ରାଇଟ୍? ସେଇଟା ସମସ୍ତଙ୍କ ସହିତ ହୁଏ। ଯେତେବେଳେ ଆମେ ଛୋଟ ଥାଉ, ଆମ ବାପା ମାନେ ତାଙ୍କ ନଜରରେ, ସିଏ କୋଉ ନଜରରେ ଦୁନିଆଟା ଦେଖାନ୍ତି ତାକୁ ଆମେ ଦେଖୁଥାଉ। ଯେତେବେଳେ ଆମେ ବଡ଼ ହେଲୁ, ଆମର ଗୋଟେ ନଜରିଆଟେ ଆସିଲା, ଆମେ ଗୋଟେ ମାନେ ୱେ ଅଫ୍ ଭିଜିବିଲିଟି ଗୋଟେ ଆମେ ଦେଖିଲେ। ତ ମୁଁ ଚାହୁଁଥିଲି କି ମୋ ନଜରରେ ଦୁନିଆଟା ବାପାଙ୍କୁ ଦେଖେଇବି ବୋଲି, ଆଣ୍ଡ କାଫି ହଦ ତକ ମୋଷ୍ଟଲି ସକ୍ସେସଫୁଲ ରହିଲି। ବହୁତ ଗୁଡ଼ାଏ ଜାଗା ବୁଲେଇ ଦେଇଥିଲି ଆଣ୍ଡ ବରଫର ଏକ୍ସପିରିଏନ୍ସ ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ଆଣ୍ଡ ସେ ତାର କ୍ରେଡିଟ୍ କମ୍ପ୍ଲିଟଲି ଗୋଜ୍ ଟୁ ଜାଙ୍କା। ସେ ପ୍ଲାନ୍ କମ୍ପ୍ଲିଟଲି ସିଏ କରିଥିଲା, ଆଉଟ୍ ଅଫ୍ ବକ୍ସ ସିଏ ଗୋଟେ ଭାବିକି ଏଇଟା ପ୍ଲାନ୍ ଆରେଞ୍ଜ କରିଥିଲା। ମୁଁ ତ ଇନଷ୍ଟାଣ୍ଟଲି ଭାବୁଥିଲି ଯେ ସେମାନେ ସମ୍ଭାଳି ପାରିବେ ନ ପାରିବେ, କ'ଣ ହବ କ'ଣ ନାହିଁ, ସିଚୁଏସନ୍ ଯେତେ ୱର୍ଷ୍ଟ ହେଇକି ଗଲା, ବଟ୍ ତାଙ୍କର ଯୋଉ କ୍ୟୁରିଓସିଟିଟା ଥିଲା କି ଆମେ ବରଫରେ କେମିତି ଲାଗିବ କ'ଣ ନାହିଁ, ସେଇ ଯୋଗୁଁ ତାଙ୍କୁ କିଛି ଥଣ୍ଡା ବି କାଟିଲାନି, କିଛି ହେଲାନି, which is a very good thing. ତ ଏମିତି ପଞ୍ଜାବ ଯାଇଥିଲୁ, ଅଟାରୀ ବର୍ଡରରେ ସେଠି ଇଣ୍ଡିଆ ପାକିସ୍ତାନ ବର୍ଡର ଦେଖିଲେ। ତ ଏମିତି ବହୁତ ଗୁଡ଼ାଏ ଜାଗା ସେମାନେ ଦେଖିଲେ, ବୁଲାବୁଲି କଲେ, ସେଇଟା ଗୋଟେ ଖୁସି ଲାଗିଲା। ଆଣ୍ଡ ସେ ସବୁ ଯାକ ମେମୋରିଜ ଯାହା ଅଛି ନା କି ସେ ସବୁ ଗୋଟେ ଭିଡ଼ିଓ ଥ୍ରୁରେ ତାକୁ କ୍ୟାପଚର କରିକି ଆମେ ରଖିଦେଲୁ ଆଣ୍ଡ ସେଇଟା ରହିଲା। ଆଣ୍ଡ ମୋଷ୍ଟଲି ମୁଁ ପ୍ରାକ୍ଟିକାଲ ମାନେ ସତ କଥା କହିବି ଯଦି ଆପଣମାନଙ୍କୁ, ଯେତେବେଳେ ଜ୍ୟାଙ୍କଲିନ୍ ଆଉ ମୁଁ ଆମେ ଦୁଇ ଜଣ ଡିସାଇଡ୍ କଲୁ ବ୍ଲଗ୍ କରିବା ପାଇଁକା, ମାନେ ସତ କଥା ଏଥିରୁ କିଛି ଅର୍ଣ୍ଣିଙ୍ଗସ୍ ତ ହେଉଛି ଆମର, ମିଛ କାହିଁ କହିବି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ ଥିଲା କି ଆମର ମେମୋରିଜ ଗୁଡ଼ା ଆମେ କଲେକ୍ଟ କରିକି ରଖିବା ତା ଦେହରେ, କି କାଲି ସକାଳେ ଯେତେବେଳେ ନେକ୍ସଟ ଜେନେରେସନ୍ ଆସୁଛନ୍ତି ଆମର କି ତା ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସେମାନେ ଆଟଲିଷ୍ଟ ଦେଖି ତ ପାରିବେ କି ଲାଇକ୍ ଆମ ବାପା ମାମା କେମିତି ବୁଲୁଥିଲେ ଆଉ କେମିତି ଥିଲା ତାଙ୍କର ଦି ଜଣଙ୍କ ପ୍ରତି ବ୍ୟବହାର, ଫିର କେମିତି ସେମାନେ ଟାଇମ୍ ସ୍ପେଣ୍ଡ କରୁଥିଲେ, ସିଏ ଗୋଟେ ଜିନିଷ ରହିପାରିଲା ତାଙ୍କ ପାଇଁ ଦେଖିବା ପାଇଁକା। ପ୍ଲସ୍ ତାଙ୍କ ଜେଜେମା ଜେଜେବାପା କେମିତି ବୁଲୁଥିଲେ ଆଉ ସେମାନେ ତାଙ୍କ ୱେ ଅଫ୍ ଟକିଂ କେମିତି ଥିଲା, ସେ କୁଆଡ଼େ ବୁଲୁଥିଲେ, କେମିତି କଥାବାର୍ତ୍ତା କରୁଥିଲେ, ଏସବୁ ଗୋଟେ ଭିଡ଼ିଓ ପ୍ରୁଫ୍ ତାଙ୍କ ପାଇଁକା ରହିବ। ସୋ ସେଇଟା ଗୋଟେ ଭାରି ବଢ଼ିଆ ଜିନିଷ ଥିଲା। ତ ମୁଁ ତ ଆପଣମାନଙ୍କୁ ବି କହିବି କି ହୁଏତ ଆପଣ ନିଜର ପର୍ସନାଲ ଲାଇଫକୁ ପବ୍ଲିକ୍ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆଜିକାଲି ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ଅଛି, ଆପଣ ନିଜ ନିଜ ମେମୋରିଜକୁ କ୍ୟାପଚର କରି ନିଜ ପାଖରେ ରଖିପାରିବେ, ସୋ that କି ଆପଣ ଆପଣଙ୍କ ନେକ୍ସଟ ପିଢ଼ିକୁ ଏଇ ଜିନିଷ ଦେଖେଇ ପାରିବେ। ଏଇଟା ମୋ ତରଫରୁ ଗୋଟେ ଛୋଟ ଜ୍ଞାନଟେ ଥିଲା। ତ ଯଦି ଭଲ ଲାଗିବ କରିବେ, ଯଦି ନ ଭଲ ଲାଗିବ ଇଗ୍ନୋର କରିଦେବେ ଆଉ ଠିକ୍ ଅଛି। ବାସ୍ ଏତିକି ଥିଲା କଥା, ବହୁତ ଗପିଦେଲି ଆ ଭିତରେ ମୁଁ। ଏବେ ବାହାରିକି ଯିବା।
The next day.
ଆମେ ଦି ଜଣ ଆସିକି ପ୍ଲାଟଫର୍ମରେ ବଇଛୁ। ଷ୍ଟେସନ, ଆମ କଟକ ରେଲୱେ ଷ୍ଟେସନ। ମୁଁ ବହୁତ ଦିନ ପରେ ଆସିଲି।
ଓ ଗାଲୁଡ଼ା
ଓ ଭାଇ ସାହାବ, ଯୋଉ ଖରା ହଉଛି! ମାମା ବାବା ଆସି ପହଞ୍ଚୁଛନ୍ତି।
ଥକିଗଲି ଦୌଡ଼ି ଦୌଡ଼ିକି ଆସିକି।
ତ ଅବିକା ଟାଇମ୍ ହେଇଛି 5ଟା। ଆମେ ଦି ଜଣ ଆସିଛୁ ରିସିଭ୍ କରିବା ପାଇଁ, ଆଉ ଲିବୁ ଆସୁଛନ୍ତି ପଛରେ। ଆମେ ଦୌଡ଼ିଛୁ।
ଭାଇ, ଲିଉ ପଳେଇଲା, ମୁଁ କହୁନି ଗୋଟେ ପାହୁଚରେ ମୁଁ ଖାଲି ପହଞ୍ଚିଗଲା। ଷ୍ଟେପ୍ରେ ଦୌଡ଼ି ଦୌଡ଼ିକି ଆଇଛି, ଯେତେ ଭିଡ଼ ଭିଡ଼ ଫଟୋ ଉଠୁଥିଲା।
ମୁଁ ଆଉ କଲ୍ କଲା ବେଳକୁ ମୁଁ କହିଲି ଧୀରେ ଯା, ଏବେ ଟ୍ରେନ୍ ଆସିନି।
ମତେ ଦେଖିଲା 4:53, ଆଇ ସେ କଣ ବାର ବାର ରିଫ୍ରେଶ କଲା ଦେଖଉଛି। ମୁଁ ଜଣେ ପହଞ୍ଚିଗଲା, 4:53 ହେଇଗଲା। ତାପରେ ସେ ଯେତେବେଳେ ବାଡ଼ କଲା ନାଇଁ, ତାଙ୍କ ଇଏ ଦେଖିଲେ, ସେ କହିଲେ ନାଇଁ
ନାଇଁ, ମୁଁ ସେ ଉପରେ ଲେଖୁଛି ନା, ପ୍ଲାଟଫର୍ମ ଲେଖିଲେ। ମୁଁ କହିଲି ପହଞ୍ଚିନି ଏପର୍ଯ୍ୟନ୍ତ।
ହଁ ନା ପ୍ଲାଟଫର୍ମ ସେ ଭାଇ କହିଲେ ନାଇଁ, କେନ୍ଦ୍ରାପଡ଼ା ରୋଡ ପାଖରେ ଛିଡ଼ା ହେଇଛି ବୋଲି। ମୁଁ କହିଲି ଆପଣଙ୍କ ରିଫ୍ରେଶ କର, ଏବେ ବି ଯାଇ ମୋତେ ଦେଖଉଛି 4:53 ପହଞ୍ଚିଗଲାଣି ବୋଲି।
ଗୋଟେ ଗୋଟେ ଆପ୍ଲିକେସନରେ ସେମିତି ଭୁଲ ଭାଲ ଦେଖାଏ।
ବେଟେ କନଫର୍ମ ଟିକେଟରେ ସେ ଦେଖେଇଲା, ଆଇସିକର ବି ସେ ଦେଖେଇଲା।
ଓ ଭାଇ, କି ଗରମ ଭାଇ, କି ଖରା!
ହଉ ଝାଳ।
ଡାଇରେକ୍ଟ ସୂର୍ଯ୍ୟଟା ମୁହଁ ଖରାପ କରିସାରିଲାଣି।
ସେଇଆ ବା।
ହଉ, କୋକ୍ ପିଇବୁ? ଥମ୍ସଅପ୍ ଆଣିବାର ଆସିଲା। ଇଏ ତାଙ୍କୁ ବାଏ ବାଏ କହୁଛି। ଆର B11ରେ ଅଛନ୍ତି। କୋଉଠି ଗଲା? B11, B2,
ଭାବି ତୁ ଗଲା ଆଗରେ ପୁରା
B3, B4, 5, Bhubaneswar to New Delhi,
last ପୁରା।
7, 8,
Bhubaneswar କଣ ଲାଷ୍ଟ ଷ୍ଟପେଜ ନା, ଇଜି ହୁଏ ଓହ୍ଲେଇବାକୁ ପୁରା।
ହଁ, 9, Tejas Rajdhani Express, 11। ଏଇଟା 10 ବେ। ରହ ରହ ରହ, ଆସିବ ଆସିବ, ତୁ କଣ ଧରିକି ଟାଣି ଆଣିବୁ? ରହ, ଚାଲ। 11 କଣ ଦୂରରେ ରହିଲା? ସେପଟେ ଚାଲ। ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି, ହେଲା। କିନ୍ତୁ ଏ 10 B10 ଓହ୍ଲେଇ ପଡ଼ିଲେଣି। ଚାଲ ଯିବା।
ସାର୍ ଆସ।
ଆଉ ଡାକିଲେ କଣ ହବ? ଘରକୁ ପଳା ଗାଡି ନେଇକି। ଆମେ ନେଇକି ଯାଉଛୁ।
ଆରେ ଗେଟ୍ ନମ୍ବର 1, ତମେ ଯୋଉ ପଟେ ଆସ ସେଇପଟେ ଆସ।
ହଁ, ଆଉ ଗରମ ପାଣିରେ ଗାଧେଇବେ। ଆଉ ସେ ଯୋଉ ଟ୍ରେନରେ ବସିକି ଏସିରେ ତାଙ୍କୁ ଥଣ୍ଡା ହେଇଯାଇଛି। ଚାଲ, ଆମେ ପଳେଇବୁ। ଟାଟା, ଆପଣ ଯାଆନ୍ତୁ। କାମକୁ ନୁହଁ ତମେ।
ଝିଅ ହବାର ଥିଲା, ବାଇଚାନ୍ସ ପୁଅଟା ହେଇଗଲା।
କିଛି କାମଟା ଖାଲି ଲାଟିନରେ ଥିଲା ତମର। ଯାଅ।
ଛାଡ଼ ଛାଡ଼ କଣ?
ଘରେ ମାମା ବାପାଙ୍କୁ ଛାଡ଼ିକି ମୁଁ ଆସି ଯାଇଥିଲି ମୋର ଗ୍ରାଣ୍ଡ ଫିନାଲେ ଯେହେତୁ ଅଛି ରଜ ସୁନ୍ଦରୀର, ତାର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଗ୍ରାଣ୍ଡ ଫିନାଲେରେ ଯେଉଁଟା ଡ୍ୟାନ୍ସ କରିବି। ବାସ୍, ସେଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.